କୃଷକ ପ୍ରସଙ୍ଗ ଉପରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯାହାର ସିଧାସଳଖ ଚିତ୍ର ଦେଖିବା।
ଜାଣିଛନ୍ତି, ପଦମପୁର ଉପନିର୍ବାଚନ ପରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଆଉ ଏଥିପାଇଁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ଅନେକ ଏପଟ ସେପଟ ବୟାନ ଦେବା, ଇଆଡ଼ୁ ସିଆଡ଼ୁ କଥା କହିବା, ଏହା ଜାରି ରଖିଥିଲେ। କିନ୍ତୁ 2024ର ସାଧାରଣ ନିର୍ବାଚନର ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏକ ଆସନ୍ନ ପରାଜୟର ଭୟ ତାଙ୍କ ମନରେ ରହିଛି, ସେ ଏକ ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ସେ ପାଗଳର ପ୍ରଳାପ କରୁଛନ୍ତି, ଯାହା ଆଜି ଓଡ଼ିଶାବାସୀଙ୍କର ସାମ୍ନାରେ, ଓଡ଼ିଶାବାସୀ ଆଜି ସମସ୍ତେ ତାକୁ ଦେଖିଛନ୍ତି। କିଛି ନେତା ଅଛନ୍ତି ଯେଉଁମାନେ ଯେତେବେଳେ ମୁହଁ ଖୋଲନ୍ତି, ସେମାନେ ଶାଳୀନତାର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯାଆନ୍ତି, ସେମାନେ ଭଦ୍ରାମୀର ଶବ୍ଦକୁ ଉଚ୍ଚାରଣ କରିବା ଭୁଲି ଯାଆନ୍ତି, ଅନେକ ଅଶୋଭନୀୟ ଶବ୍ଦ କୁହନ୍ତି ଏବଂ ଅଶାଳୀନ ମନ୍ତବ୍ୟମାନ ଦିଅନ୍ତି। ଏହି ତାଲିକାରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ରହିଛନ୍ତି। ଆଜି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଯେଉଁ ମନ୍ତବ୍ୟ ରଖିଛନ୍ତି, ସ୍ପଷ୍ଟ ଭାବରେ କହିବାକୁ ଗଲେ ଏକ ଶୋଚନୀୟ ପରାଜୟର ଭୟ ତାଙ୍କ ମୁହଁରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। କେବଳ ତାଙ୍କର ନୁହଁ, ଓଡ଼ିଶା ବିଜେପି ମଧ୍ୟ 2024ରେ ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛି, ଏହା ସ୍ପଷ୍ଟ ଭାବେ ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀରୁ ଜଣାପଡୁଥିଲା। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଜି ଯେଉଁ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି, ବିଜୁ ଜନତା ଦଳ ଉପରକୁ ଅଙ୍ଗୁଳି ଉଠାଇବା ପୂର୍ବରୁ ବା ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପୂର୍ବରୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ପ୍ରଥମେ ନିଜକୁ ପ୍ରଶ୍ନ ପଚାରିବା କଥା। ଓଡ଼ିଶା ବିଜେପିର ନେତା ପ୍ରଥମେ ନିଜକୁ ପ୍ରଶ୍ନ ପଚାରିବା କଥା। ଆତ୍ମସମୀକ୍ଷା ମଧ୍ୟ କରିବାର ଆବଶ୍ୟକତା ରହିଛି ଯେ ଯେଉଁ ସବୁ ପ୍ରସଙ୍ଗ ସେ ଉପସ୍ଥାପନ କରିଛନ୍ତି ଏବଂ ଗତ 2 ଦଶନ୍ଧି ଭିତରେ ଓଡ଼ିଶା ସରକାର କେଉଁଭଳି ଭାବରେ ସେଇ ସମାନ ପଦକ୍ଷେପ ମାନ ଗ୍ରହଣ କରିସାରିଛନ୍ତି, ଯେଉଁ ପ୍ରସଙ୍ଗ ଆଜି ସେ ଉପସ୍ଥାପନ କରିଛନ୍ତି। ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତକୁ ଏବଂ ଓଡ଼ିଶା ବିଜେପିର ନେତାମାନଙ୍କୁ, ଓଡ଼ିଶା ହେଉଛି ଦେଶରେ ଏକମାତ୍ର ରାଜ୍ୟ ଯିଏ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିଛି। ସାରା ଦେଶରେ ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା ଯେଉଁଠି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯାଇ ପାରିଛି। ବୋଧହୁଏ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଓଡ଼ିଶା ବିଜେପିର ନେତାମାନେ ଏହି ତଥ୍ୟ ଜାଣିନାହାନ୍ତି ବା ଜାଣି ଅଜଣା ହେବା ପାଇଁ ଚେଷ୍ଟା କରୁଛନ୍ତି ଗୋଟେ ସଂକୀର୍ଣ୍ଣ ରାଜନୈତିକ ମାନସିକତା ଧରି ଏବଂ ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ମଧ୍ୟ। ଗତ 5 ବର୍ଷ ଭିତରେ 64 ଲକ୍ଷରୁ ଅଧିକ ଚାଷୀଙ୍କୁ 11,500 କୋଟି ଟଙ୍କା କାଳିଆ ସହାୟତା ପ୍ରଦାନ କରାଯାଇଛି।